ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କାଲି ଓଡ଼ିଶାରେ ପାଳନ ହେବ ଇଦ୍। କଟକ ଅଞ୍ଜୁମାନ ଇସଲାମିଆ ଚାନ୍ଦ କମିଟିର ଘୋଷଣା। ମାସେ ଧରି ରୋଜା ରଖିଥିଲେ ମୁସଲମାନ ଭାଇ ଭଉଣୀ। ୟୁପିରେ ମହାମେଣ୍ଟରେ ଫାଟ, ଅଲଗା ଅଲଗା ରାସ୍ତାରେ ବୁଆ ଭତିଜା। ଲୋକସଭା ପ୍ରଦର୍ଶନ ପରେ ଉପନିର୍ବାଚନରେ ଏକାକୀ ଲଢ଼ିବାକୁ ମାୟାବତୀଙ୍କ ଘୋଷଣା। ଅଖିଳେଶ ମଧ୍ୟ କହିଲେ ଏକଲା ଲଢ଼େଇ ପାଇଁ ସପା ବି ପ୍ରସ୍ତୁତ। କିଏ ହେବେ ଲୋକସଭା ବାଚସ୍ପତି ରେସ୍ରେ ସବୁଠାରୁ ଆଗରେ ଜୁଏଲ ରାମ। ସେପଟେ ଆଲୁୱାଲିଆ, ମାନେକା ଏବଂ ରାଧାମୋହନ ଏବଂ ବୀରେନ୍ଦ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ଉପବାଚସ୍ପତି ଦୌଡ଼ରେ ଭର୍ତ୍ତୃହରିଙ୍କୁ ନେଇ କଳ୍ପନା ଜଳ୍ପନା। ରାଜ୍ୟରେ ଆୟୁଷ୍ମାନ ଯୋଜନାର କାର୍ଯ୍ୟକାରିତାକୁ ନେଇ କସରତ। କେନ୍ଦ୍ରୀୟ ଟିମ୍ ସହିତ ଦୁଇଟି ପର୍ଯ୍ୟାୟରେ ଆଲୋଚନା। ମାଗଣା ଚିକିତ୍ସାକୁ ନେଇ ରହିଛି କେ ଏନ୍ଏଚ୍ଓର ସିଇଓ କହିଲେ ବାହାରିବ ଫର୍ମୁଲା। ବିଜେପୁର ଉପନିର୍ବାଚନରେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ବିଜେଡିରୁ ରୀତା ନା ନୂଆ ମୁହଁ, ବଢୁଛି ସସ୍ପେନ୍ସ। ବିଜେପିରେ ସନତଙ୍କ ସହିତ ପ୍ରଦୀପଙ୍କ ନାଁକୁ ନେଇ ଚର୍ଚ୍ଚା। କଂଗ୍ରେସରେ ଏବେ ସୁଦ୍ଧା ରିପୁନାଥ। ଏବଂ କାଲିଠାରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ପ୍ରଥମ ଟକ୍କର। ସେପଟେ ଆହତ ସମସ୍ୟା ଯୋଗୁଁ ଦକ୍ଷିଣ ଆଫ୍ରିକା ଦଳରୁ ବାଦ ପଡ଼ିଲେ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍। ଆସନ୍ତାକାଲି ସାରା ରାଜ୍ୟରେ ପାଳନ କରାଯିବ ଇଦ୍। ଆଜି କଟକସ୍ଥିତ ଅଞ୍ଜୁମାନ ଇସଲାମିଆ ଆହଲେ ଏବଂ ଜୁମାତ ପରିସରରେ ବସିଥିବା ଚାନ୍ଦ କମିଟି ପକ୍ଷରୁ ଏହି ଘୋଷଣା ହୋଇଛି। ପାଟନାରେ ଚାନ୍ଦ ଦେଖାଯିବା ପରେ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆସନ୍ତାକାଲି ଓଡ଼ିଶାରେ ମଧ୍ୟ ଇଦ୍ ପାଳନ ପାଇଁ ଘୋଷଣା କରାଯାଇଛି। ଦୀର୍ଘ ଏକ ମାସ ଧରି ଧର୍ମମାସ ରମଜାନରେ ଉପବାସ ରଖିଥିବା ମୁସଲମାନ ଭାଇଭଉଣୀମାନେ ଉପବାସ ଭଙ୍ଗ କରିବେ। ତା ସହିତ ମସଜିଦଗୁଡ଼ିକରେ ସମୂହ ନମାଜ ପାଠ ପାଇଁ ମଧ୍ୟ ବିଶେଷ ଆୟୋଜନ କରାଯାଇଛି।
इस तौर पर खबर मुस्तफ़ीज़ मुकम्मल हो गई और साबका फ़ैसला के मुताबिक मैं इस बात का ऐलान करता हूँ कि आज शव्वाल मुकर्रम की पहली तारीख हो गई, यानी कल ईद उल फित्र की नमाज अदा की जाएगी।
ପଟନାରୁ ଆମର ଇଦାରା ସରିଆରୁ ଚାନ୍ଦର ସାହାଦତ ମିଳିଯାଇଛି ଏବଂ ସେମାନେ ତାଙ୍କର ସେଠି ଇଦ୍ କରୁଛନ୍ତି। ଯେହେତୁ ଆମର ଖବର ଉପରେ ନିର୍ଭର କରୁଛୁ, ତେଣୁକରି ଆମକୁ ଯେଉଁ ଟେଲିଫୋନ୍ କମ୍ୟୁନିକେସନରେ ଫୋନ୍ରେ ମିଳିଛି, ସେଇଟାକୁ ବେସ୍ କରି ଆମର ମୁଫ୍ତି ଓଜହୁଲ କମର ସାହେବ ଆଜି ଡିକ୍ଲାରେସନ୍ ଦେଉଛନ୍ତି ଯେ ଆସନ୍ତାକାଲି ଆମେ ଇଦ୍ ପାଳନ କରିବୁ। ଚାନ୍ଦର ଆମର କନଫର୍ମେସନ୍ ହେଇଯାଇଛି।
ଲୋକସଭା ନିର୍ବାଚନରେ ଫେଲ୍ ମାରିବା ପରେ ମହାମେଣ୍ଟରେ ଫାଟ, ଅଲଗା ଅଲଗା ରାସ୍ତାରେ ସପା ବସପା। ଆଗକୁ ୟୁପି ବିଧାନସଭା ପାଇଁ ହେବାକୁ ଥିବା ଉପନିର୍ବାଚନରେ ଏକାକୀ ଲଢ଼ିବାକୁ ଆଜି ବିଧିବଦ୍ଧ ଘୋଷଣା କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ସପା ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଏହି ଚ୍ୟାଲେଞ୍ଜକୁ ସ୍ୱୀକାର କରିବା ସହିତ ତାଙ୍କ ଦଳ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ତେବେ ନିର୍ବାଚନ ପରେ ପରେ ମହାମେଣ୍ଟର ଏଭଳି ସ୍ଥିତିକୁ ଦେଖି ମାୟା ଅଖିଳେଶଙ୍କୁ କଟାକ୍ଷ କରିବାକୁ ଭୁଲି ନାହିଁ ବିଜେପି।
ISRO satellites are also being used for mapping this, photographing this area.
ୟୁପିରେ ମହାମେଣ୍ଟ ଗେମ୍ ଓଭର। ଅଲଗା ଅଲଗା ରାସ୍ତାରେ ବୁଆ ଭତିଜା। ଲୋକସଭା ନିର୍ବାଚନ ସରୁ ସରୁ ଆଜି ମେଣ୍ଟ ସାଇକେଲରୁ ଓହ୍ଲାଇ ପଡ଼ିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି, ଆଗକୁ ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନରେ ତାଙ୍କ ଦଳ ଏକାକୀ ଲଢ଼ିବ, ହାତୀକୁ ଆଉ ସାଥୀ ଦରକାର ନାହିଁ। ମାୟାବତୀ ସ୍ୱୀକାର କରିଛନ୍ତି, ବିଜେପିକୁ ମୁକାବିଲା କରିବାରେ ମହାମେଣ୍ଟ ବିଫଳ ହୋଇଛି। ଆଉ ଏଥିପାଇଁ ପରୋକ୍ଷରେ ସେ ସମାଜବାଦୀ ପାର୍ଟିକୁ ଦାୟୀ କରିଛନ୍ତି। କହିଛନ୍ତି, ଯାଦବ ଭୋଟରଙ୍କୁ ବୁଝାଇବାରେ ସେମାନଙ୍କ ସମର୍ଥନ ହାସଲରେ ସମାଜବାଦୀ ପାର୍ଟି ସଫଳ ହୋଇନି, ଯେଉଁଥିପାଇଁ କି ଅଖିଳେଶଙ୍କ ପତ୍ନୀ ଡିମ୍ପଲ ଯାଦବ ବି ନିର୍ବାଚନ ହାରିଗଲେ। ସପାକୁ ବିଏସ୍ପି ଭୋଟ ଯାଇଥିଲା ବେଳେ ବିଏସ୍ପିକୁ ସପା ଭୋଟ ମିଳିନଥିବା ବି ଅଭିଯୋଗ କରିଛନ୍ତି ମାୟାବତୀ। ଅବଶ୍ୟ ଟିକେ ତାଳି ପକାଇବା ଶୈଳୀରେ ଏହା ବି କହିଛନ୍ତି, ବିଏସ୍ପିର ଏକଲାଚଲ ନୀତି କେବଳ ଆଗକୁ ହେବାକୁ ଥିବା ଉପନିର୍ବାଚନ ପାଇଁ।
लोगों को परिवर्तित करने में टाइम लगेगा और जो कुछ सीटों पर बाई इलेक्शन यूपी में होने वाले हैं, वो तो कभी भी अनाउंस हो सकते हैं। इसलिए वर्तमान स्थिति में अब हमने उत्तर प्रदेश में यहाँ कुछ सीटों पर होने वाले उपचुनावों में फिलहाल अकेले ही ये चुनाव लड़ने का फैसला लिया है।
ମାୟାବତୀଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଅଖିଳେଶ ବି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। କହିଛନ୍ତି, ଯଦି ରାସ୍ତା ଅଲଗା ହେବ ତ ଆମେ ବି ଅଲଗା ରାସ୍ତାରେ ଯାଇ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ।
जब गठबंधन के चुनाव में है ही नहीं, उपचुनाव में, तो हम अपनी समाजवादी पार्टी की तैयारी करेंगे। समाजवादी पार्टी भी 11 सीटों पर पार्टी से राय मशवरा कर करके अकेले लड़ेगी।
ଆଗକୁ ଉତ୍ତରପ୍ରଦେଶର 11ଟି ବିଧାନସଭା ସିଟ୍ରେ ଉପନିର୍ବାଚନ ହେବାକୁ ଅଛି। ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହୋଇପାରେ। ତେବେ ତା ପୂର୍ବରୁ ମହାମେଣ୍ଟ ପଙ୍କଚର ହେବା ଦେଖି ବିଜେପି ବି ଅଖିଳେଶ ମାୟାଙ୍କୁ କଟାକ୍ଷ କରିବାକୁ ଭୁଲିନି।
मायावती जी जब भाजपा की सगी नहीं हुई और अखिलेश जी जब अपने पिता और चाचा के नहीं हुए, तो इनका गठबंधन टूटना तो पहले से तय था। ये तो माननीय मोदी जी को रोकने के लिए प्रधानमंत्री के बनने के सपने देख रहे थे, जनता ने चूर चूर कर दिया।
ରାଜ୍ୟରେ ବିଜେପିର ଗତିରୋଧ ପାଇଁ ସାଧାରଣ ନିର୍ବାଚନ ପୂର୍ବରୁ 25 ବର୍ଷର ତିକ୍ତତା ଭୁଲି ମହାମେଣ୍ଟ ଗଢ଼ିଥିଲେ ମାୟା ଅଖିଳେଶ। ହେଲେ ଗତ ସାଧାରଣ ନିର୍ବାଚନରେ ରାଜ୍ୟର ମୋଟ 80 ଲୋକସଭା ସିଟ୍ରୁ ବିଏସ୍ପି 10ଟି ଆସନ ପାଇଥିବା ବେଳେ ଅଖିଳେଶଙ୍କ ଦଳକୁ ମାତ୍ର 5ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଆଉ ତାପରଠୁ ଆରମ୍ଭ ହୋଇଥିବା ମତଭେଦ ଏବେ ଦୁଇ ଦଳକୁ ବସ୍ତୁତ ଅଲଗା କରିଦେଇଛି। Bureau report, OTV.
Modi ସରକାର ଦାୟିତ୍ୱ ନେବା ପରେ କିଏ ହେବେ ଲୋକସଭାର ବାଚସ୍ପତି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବରିଷ୍ଠ ସାଂସଦ ଏସ୍ ଏସ୍ ଆଲୁୱାଲିଆ, ଜୁଏଲ ଓରାମ, ମାନେକା ଗାନ୍ଧୀ, ରାଧାମୋହନ ସିଂ ଏବଂ ବୀରେନ୍ଦ୍ର କୁମାର ଏହି ରେସ୍ରେ ଥିବାର କୁହାଯାଉଛି। ତେବେ ଗତ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ଏବଂ ବିଜେପିର ଆଦିବାସୀ ଚେହେରା ଭାବରେ ବେଶ୍ ପରିଚିତ ଜୁଏଲ ଓରାମ ବଡ଼ ଦାବିଦାର ବୋଲି କୁହାଯାଉଛି। ସେପଟେ ଉପବାଚସ୍ପତି ରେସ୍ରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଥିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ବି ପାଉଛି। କିଏ ହେବେ ଲୋକସଭାର ନୂଆ ବାଚସ୍ପତି, କାହା ଉପରେ ଭରସା କରିବେ ପ୍ରଧାନମନ୍ତ୍ରୀ ମୋଦି? ଆସନ୍ତା ଜୁନ୍ 17 ତାରିଖରୁ ଲୋକସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ 19 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଆଉ ଏହି ରେସ୍ରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଏସ୍ ଏସ୍ ଆଲୁୱାଲିଆ, ରାଧାମୋହନ ସିଂ, ବୀରେନ୍ଦ୍ର କୁମାର ଏବଂ ମାନେକା ଗାନ୍ଧୀ। ଜାତୀୟ ଗଣମାଧ୍ୟମରେ ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ରେସ୍ରେ ମାନେକା ଗାନ୍ଧୀ ସବୁଠାରୁ ଆଗରେ ଥିବାର କୁହାଯାଉଛି। ଷୋଡ଼ଶ ଲୋକସଭାରେ ସୁମିତ୍ରା ମହାଜନ ବାଚସ୍ପତି ହୋଇଥିବା ବେଳେ ଏଥର ମଧ୍ୟ ଆଉ ଜଣେ ମହିଳା ଅର୍ଥାତ୍ 8 ଥରର ସାଂସଦ ମାନେକା ଗାନ୍ଧୀ ବାଚସ୍ପତି ପାଇଁ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି। ସେପଟେ ବିଜେପିର ଫୋକସ୍ରେ ପଶ୍ଚିମବଙ୍ଗ ଥିବାରୁ ସେଠାରୁ ଲୋକସଭାକୁ ଯାଇଥିବା ସାଂସଦ ଏସ୍ ଏସ୍ ଆଲୁୱାଲିଆ ମଧ୍ୟ ଅନ୍ୟତମ ଦାବିଦାର। ସେପଟେ ବିଜେପିର ଆଦିବାସୀ ଚେହେରା ଭାବେ ଜଣାଶୁଣା ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଏନ୍ଡିଏ ସରକାର ସମୟରେ ପୂର୍ବରୁ ଆଦିବାସୀ ଚେହେରା ଭାବରେ ପିଏ ସାଙ୍ଗମା ବାଚସ୍ପତି ଥିବାରୁ ଜୁଏଲଙ୍କ ନାଁରେ ଦଳ ମୋହର ମାରିବାର ସମ୍ଭାବନା ବି ରହିଛି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ, ବୀରେନ୍ଦ୍ର କୁମାର ମଧ୍ୟ ଚର୍ଚ୍ଚାରେ।
ଗତ ମନ୍ତ୍ରିମଣ୍ଡଳରେ ମୋଦିଙ୍କର ଯେଉଁମାନେ ସବୁ ବାଦ ହେଇଛନ୍ତି, ସେଇମାନଙ୍କ ନାଁ ବର୍ତ୍ତମାନ ଉଠୁଛି। ଯଦି ଭାରତୀୟ ଜନତା ପାର୍ଟି ଜୁଏଲ ଓରାମଙ୍କୁ ସେତିକି ପ୍ରାଧାନ୍ୟ ଦେଇ ଯଦି ବାଚସ୍ପତି ପଦ ପାଇଁ ତାଙ୍କ ନାଁ ସୁପାରିଶ କରେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ହେବ।
ସେପଟେ ଲୋକସଭାର ଉପବାଚସ୍ପତି ପଦକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପରମ୍ପରା ଅନୁସାରେ ଏହି ପଦ ବିରୋଧୀ ଦଳକୁ ଦିଆଯାଇଥାଏ। ଗତଥର ଏଆଇଏଡିଏମ୍କେ ସାଂସଦ ଏମ୍ ଥମ୍ବିଦୁରାଇଙ୍କୁ ଏହି ପଦ ମିଳିଥିଲା। ଲୋକସଭାରେ ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ, ଡିଏମ୍କେ ଏବଂ ଟିଏମ୍ସି ଥିଲେ ମଧ୍ୟ ଚର୍ଚ୍ଚା ହେଉଛି ଯେ ୱାଇଏସ୍ଆର୍ କଂଗ୍ରେସ, ଟିଆର୍ଏସ୍ କିମ୍ବା ବିଜେଡିରୁ କାହାକୁ ଉପବାଚସ୍ପତି ପଦ ମିଳିପାରେ। 6 ଥର ଲୋକସଭାରେ ସାଂସଦ ଭାବରେ ଅଭିଜ୍ଞତା ଦୃଷ୍ଟିରୁ ଭର୍ତ୍ତୃହରି ମହତାବ ଉପବାଚସ୍ପତି ପଦ ପାଇଁ ବଡ଼ ଦାବିଦାର ବୋଲି କୁହାଯାଉଛି। ତେବେ ସବୁକିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋଙ୍କ ଉପରେ।
ସେ ଜାଗାରେ ଗୋଟେ ପରମ୍ପରା ଅଛି, କେନ୍ଦ୍ରରେ ବାଚସ୍ପତି ସରକାରୀ ଦଳର ରହିଲେ ଅନ୍ୟ ଦଳକୁ ଉପବାଚସ୍ପତି ସେମାନେ ଦେଇଥାନ୍ତି। ଆଉ ସେମାନେ ପରମ୍ପରାକୁ ଯଦି ସମ୍ମାନ ଦେଇକରି କାହାକୁ କ'ଣ କଲେ, ସେଟା ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା।
ଇଏ ସମସ୍ତ ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ। ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେଇପାରିବିନି।
ଯଦି ଅଫର ଆସେ
ସେଟା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରନ୍ତୁ, ଯିଏ ଆମ ଦଳର ସଭାପତି।
2018 ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ବିଜେଡିକୁ ଏହି ପଦ ଯଚାଯାଇଥିବାର ଚର୍ଚ୍ଚା ହୋଇଥିଲା। ସେତେବେଳେ ଏନେଇ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ବି ଉଠିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ନିର୍ବାଚନୀ ସଭାରେ ଏ ସମ୍ପର୍କରେ କହିଥିଲେ। କିନ୍ତୁ ସେତେବେଳେ ବିଜେଡି ଏହି ପଦ ଗ୍ରହଣ କରିନଥିଲା। ତେଣୁ ଏବେ ଉପବାଚସ୍ପତି ପଦ ମିଳିଲେ ବିଜେଡି ତାକୁ ଗ୍ରହଣ କରିବ କି ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ପ୍ରଭାତ ବାରିକ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଦୀର୍ଘ 24 ଘଣ୍ଟା ଧରି ନିଖୋଜ ବାୟୁସେନାର AN-32 ଏୟାରକ୍ରାଫ୍ଟକୁ ଖୋଜିବା ଲାଗି ଉଦ୍ୟମ ଜାରି ରହିଛି। ନୌସେନାର ସର୍ଭେଲାନ୍ସ ଏୟାରକ୍ରାଫ୍ଟ ଏବଂ ଇସ୍ରୋର ରିସାଟ୍କୁ ବ୍ୟବହାର କରାଯାଇ ବିମାନ ଠାବ ପାଇଁ ଉଦ୍ୟମ ହେଉଛି। ଗତକାଲି 13 ଜଣ ଯାତ୍ରୀଙ୍କୁ ଧରି ଉଡ଼ାଣ ଆରମ୍ଭ କରିଥିବା ବିମାନଟି ଦିନ 12ଟା 27 ମିନିଟ୍ ପରଠାରୁ ନିଖୋଜ ରହିଛି। ଅରୁଣାଚଳ ପ୍ରଦେଶର ମେଚୁକାଠାରେ ଅବତରଣ କରିବାର କିଛି ସମୟ ପୂର୍ବରୁ ବିମାନ ସହିତ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ନିଖୋଜ ପରଠାରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ଯବାନମାନଙ୍କ ପକ୍ଷରୁ ତଲାସୀ ଅଭିଯାନ ବି ଜାରି ରହିଛି।
ISRO satellites are also being used for mapping this, photographing this area, and which will be analyzed and which will be used for our further search operation. The next of kin of all the missing personnel have been informed about the search effort put in by the Indian Air Force and all allied government and civil agencies. We are in constant touch with them, and Indian Air Force is making an all-out effort to find out this missing aircraft.
ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ବା ମୋଦି କେୟାର ଲାଗୁ କରିବା ପାଇଁ କସରତ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ରାଜ୍ୟ ସରକାର କହିଛନ୍ତି ଯେ ଯୋଜନାକୁ ଲାଗୁ କରାଯିବ କି ନାହିଁ ସେ ନେଇ ଏବେ ନିଷ୍ପତ୍ତି ହୋଇନାହିଁ।
ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଆୟୁଷ୍ମାନ ଭାରତ ସହିତ ମିଶାଇବାକୁ ନେଇ ଗତ ସପ୍ତାହରେ ମୁଖ୍ୟ ଶାସନ ସଚିବ ଲେଖିଥିବା ଚିଠିରେ ଦୁଇଟି ସର୍ତ୍ତ ବିଷୟରେ ଉଲ୍ଲେଖ କରିଛନ୍ତି। ତେବେ କଥା ଅଟକିଛି ମାଗଣା ଚିକିତ୍ସା ପାଇଁ କେନ୍ଦ୍ର କେତେ ଅର୍ଥ ଦେବ।
ଫିଟିପାରେ ଆୟୁଷ୍ମାନ ଭାରତ ପାଇଁ ବାଟ। ମୋଦି କେୟାରକୁ ଆପଣେଇ ପାରନ୍ତି ନବୀନ ସରକାର। ଓଡ଼ିଶାରେ ମୋଦି କେୟାର ଯୋଜନା ଲାଗୁ ପାଇଁ ଆଜି ଆରମ୍ଭ ହୋଇଛି ସରକାରୀ ସ୍ତରରେ ବିଧିବଦ୍ଧ କସରତ। ଆୟୁଷ୍ମାନ ଯୋଜନାର ସିଓ ଇନ୍ଦୁଭୂଷଣ ପୁରା ଟିମ୍ ସହ ଆଜି ଦୁଇଟି ପର୍ଯ୍ୟାୟରେ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଓଡ଼ିଶାରେ ବର୍ତ୍ତମାନ ସ୍ଥିତିରେ ଏହା ଲାଗୁ ହେବ କି ନାହିଁ କେହି ସ୍ପଷ୍ଟ କରିନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆୟୁଷ୍ମାନ ଭାରତ ସହ ମିଶାଇବା ପ୍ରସ୍ତାବ ନେଇ ମୁଖ୍ୟ ଶାସନ ସଚିବ ଲେଖିଥିବା ଏ ଚିଠି ଉପରେ ନଜର ପକାନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଦୁଇଟି ଦିଗରୁ ପ୍ରଥମଟିରେ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଥିବାରୁ ଆୟୁଷ୍ମାନର କେତେ ସଂଖ୍ୟକ ହିତାଧିକାରୀଙ୍କ ପାଇଁ ଏହା ଲାଗୁ ହୋଇପାରିବ ତାହା ନିର୍ଣ୍ଣୟ କରିବାକୁ ମୁଖ୍ୟ ଶାସନ ସଚିବ ଲେଖିଛନ୍ତି। ଏହି ହିତାଧିକାରୀଙ୍କ ପାଇଁ ଅର୍ଥ ଦେବାକୁ ବି ଉଲ୍ଲେଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ରାଜ୍ୟର ଏ ସର୍ତ୍ତ ନେଇ ଏକ ଫର୍ମୁଲା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ନ୍ୟାସନାଲ ହେଲ୍ଥ ଅଥରିଟିର ସିଓ।
ସେଇ ଚିଠି ଉପରେ ଏବଂ ସେମାନଙ୍କର ଯାହା ବର୍ତ୍ତମାନ କଣ୍ଡିସନ ଅଛି ସେ ବିଷୟରେ ପ୍ରଥମ ରାଉଣ୍ଡ ଆମର ଆଲୋଚନା କରାଗଲା। ବର୍ତ୍ତମାନ ଡିଟେଲରେ ମୁଁ ଆପଣଙ୍କୁ କହି କିଛି ଲାଭ ନାହିଁ ଏଥିରେ, କାହିଁକିନା we have to reach some common ground, then only we can proceed forward.
State is providing free services to everyone, and so they are not distinguishing based on their status, income status. So we have to see, so how do we share that expense, and we have to work out a formula which is transparent and which can be audited and which is in line with the cabinet decision of Ayushman Bharat.
ନିର୍ବାଚନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଆୟୁଷ୍ମାନ ଠାରୁ ଭଲ ବୋଲି କହି ସରକାର ଏହାକୁ ଗ୍ରହଣ କରିବାକୁ ରୋକଠୋକ ମନା କରିଦେଇଥିଲେ। ଏନେଇ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଭିନ୍ନ ନିର୍ବାଚନୀ ସଭାରେ ନବୀନଙ୍କୁ କଟାକ୍ଷ କରିଥିଲେ।
इसका फायदा उड़ीसा के गरीबों को मिलना चाहिए कि नहीं मिलना चाहिए?
ଏପଟେ ରାଜ୍ୟ ସରକାର ଏହାକୁ ନିର୍ବାଚନୀ ଆୟୁଧ କରିବା ସହ ପ୍ରଚାର ପୂର୍ବରୁ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମାକୁ 7 ଲକ୍ଷରୁ 10 ଲକ୍ଷକୁ ବଢ଼ାଇବେ ବୋଲି ଘୋଷଣା କରିଥିଲେ। ଏପରିକି ସୋସିଆଲ ମିଡିଆରେ ନିଜ ସରକାରର ଯୋଜନା ବେଶ୍ ଭଲ ବୋଲି ପ୍ରଚାର କରିଥିଲା ବିଜେଡି। ଏବେ ନବୀନ ସରକାରଙ୍କ ଆଭିମୁଖ୍ୟ ନେଇ ବିଜେପି କଟାକ୍ଷ କରିଥିବା ବେଳେ ଜବାବ ରଖିଛି ବିଜେଡି।
ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ରାଜ୍ୟରେ କାଳେ ବଢ଼ିଯିବ, ତ ସେ ଦୃଷ୍ଟିରୁ ଲାଗୁ କରିନଥିଲେ। ଏଠି ଯେଉଁ ରାଜନୈତିକ ଷଡ଼ଯନ୍ତ୍ର ହେଇଥିଲା ତା ଦ୍ୱାରା କାହାର ଲାଭ ହେଲା? ନବୀନ ବାବୁଙ୍କର ଦଳ ଆଜି ଶାସନକୁ ଫେରିଲା, କିନ୍ତୁ ରାଜ୍ୟବାସୀ ତ ତାଙ୍କ ହକରୁ ବଞ୍ଚିତ ହେଲେ।
ଆପଣ ମୋତେ କୁହନ୍ତୁ, ଭାରତବର୍ଷରେ କେଉଁଠି ଓଡ଼ିଶାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି ତାଠୁ ଭଲ ଅଛି? କିଏ ବେଶୀ ଟଙ୍କା ଦେଉଛି କି? ଆପଣ କମ୍ ଟୁ the practical. ସେଥିରେ ଭାରତୀୟ ଜନତା ପାର୍ଟି କ'ଣ କହିବ, କଂଗ୍ରେସ କ'ଣ କହିବ କି ବିଜୁ ଜନତା ଦଳ କ'ଣ? ଆପଣ ପ୍ରାକ୍ଟିକାଲ ଯାଆନ୍ତୁ। ଏ ଯୋଜନାକୁ ଏଡ୍ କରିକି ଯଦି କିଛି କେହି ଆମକୁ ଭଲ ପ୍ରପୋଜାଲ ଦେବ, ଆମେ ତାକୁ ନିଶ୍ଚୟ ନିଷ୍ପତ୍ତି ନେବୁ ଏକ୍ଜାମିନ୍ କରିକି।
ଅଗଷ୍ଟ 15ରେ ରାଜ୍ୟରେ ଲାଗୁ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ 70 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି ବୋଲି କହୁଛନ୍ତି ରାଜ୍ୟ ସରକାର। ସେପଟେ 25 ସେପ୍ଟେମ୍ବରରୁ ସାରା ଦେଶରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା ବା ମୋଦି କେୟାର। ତେବେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଦିଲ୍ଲୀ ଓ ତେଲେଙ୍ଗାନା ଏପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନାକୁ ଗ୍ରହଣ କରିନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବା ପରେ ସେଠାରେ ହେବ ଉପନିର୍ବାଚନ। ଏଥିପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେଡି ଏବଂ ବିଜେପିରେ ଏକାଧିକ ଆଶାୟୀ ଥିବାବେଳେ ଦଳ କାହାକୁ ଯୋଗ୍ୟ ଭାବରେ ବାଛୁଛି ତାକୁ ନେଇ ସସ୍ପେନ୍ସ ବଢ଼ୁଥିବା ବେଳେ କଂଗ୍ରେସ ସେହି ପୁରୁଣା ମୁହଁକୁ ସୁଯୋଗ ଦେବ ନା ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବ ତାକୁ ନେଇ ବଢ଼ିଛି ଉତ୍କଣ୍ଠା।
ନବୀନ ବିଜେପୁର ଆସନ ଛାଡ଼ିବା ପରେ ଏବେ ଚର୍ଚ୍ଚା ଉପନିର୍ବାଚନରେ କିଏ ହେବେ ବିଜେଡି ପ୍ରାର୍ଥୀ। ବିଜେପୁରର ବିକାଶ ପାଇଁ ସଂକଳ୍ପବଦ୍ଧ ବୋଲି କହିଥିବା ନବୀନ କାହାକୁ ଭରସା କରି ମଇଦାନକୁ ଛାଡ଼ିବେ? ଚର୍ଚ୍ଚା ଓ ଆଲୋଚନା ଭିତରେ ରେସ୍ରେ କିନ୍ତୁ ସବୁଠୁ ଆଗରେ ଅଛନ୍ତି 2018 ଉପନିର୍ବାଚନ ଜିତିଥିବା ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ। ଯେହେତୁ ରୀତା ଏ ଆସନରେ ମାତ୍ର ବର୍ଷେ ବିଧାୟିକା ଭାବେ କାମ କରିଛନ୍ତି, ତେଣୁ ତାଙ୍କୁ ଆଉ ଥରେ ସୁଯୋଗ ଦେଇପାରନ୍ତି ନବୀନ। ରୀତା ବି ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାର ଆଶା ରଖି ପୁଣି ଥରେ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେପଟେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ସୁବାସ ଚୌହାନ ବି ଆଶାୟୀ ଥିବା କହିଥିବା ବେଳେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁକୁ ନେଇ ଉଠିଲାଣି ଚର୍ଚ୍ଚା। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଏମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ କରିବେ ନା ଅନ୍ୟ କୌଣସି ନୂଆ ମୁହଁକୁ ସୁଯୋଗ ଦେବେ ତାକୁ ଅପେକ୍ଷା।
ଆମର ଏଜେଣ୍ଡା ହେଉଛି ଆମର ଅଞ୍ଚଳର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ନିର୍ଦ୍ଦେଶ ଦେବେ, ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ରହିମୁ। ତାଙ୍କର ଯାହା ନିର୍ଦ୍ଦେଶ ହେବା ଆମର ଅଞ୍ଚଳ ଲାଗି ଆମେ କାମ କରମୁ। ହଁ, ନିଶ୍ଚିତ ହିସାବେ ମୁଇଁ ପ୍ରାର୍ଥୀ ହିସାବେ ଆଶା କରୁଛେଁ ଆଉ ଆମର ଅଞ୍ଚଳର ବିକାଶ ଚାହୁଁଛେ।
ବିଜେଡି ଯାହାକୁ ବି ପ୍ରାର୍ଥୀ କରୁ, ଦମଦାର ଟକ୍କର ଦେବାକୁ କିନ୍ତୁ ତୟାର ହେଉଛି ବିଜେପି। ଯଦିଓ ଏ ଦଳରେ ବି ଆଶାୟୀଙ୍କ ସଂଖ୍ୟା କମ୍ ନାହିଁ, ତଥାପି ଟିକେଟ ଦୌଡ଼ରେ ନୂଆ ନାଁ ବି ଚର୍ଚ୍ଚାକୁ ଆସୁଛି। 2018 ଉପନିର୍ବାଚନ ବେଳେ ପ୍ରତିଦ୍ୱନ୍ଦିତା କରିଥିବା ଅଶୋକ ପାଣିଗ୍ରାହୀ ଓ ଗତ ନିର୍ବାଚନରେ ନବୀନଙ୍କ ସହ ଲଢ଼ି 53,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ସନତ ଗଡ଼ତିଆଙ୍କ ନାଁକୁ ନେଇ ବି ଚର୍ଚ୍ଚା ଅଧିକ ହେଉଥିବା ବେଳେ ଏ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲଟ ବ୍ଲକରେ ନିଜ ଘର ହୋଇଥିବାରୁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବି ଲଢ଼ିବାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେଣୁ ଅପେକ୍ଷା ଏମାନଙ୍କ ମଧ୍ୟରୁ କାହାକୁ ଯୋଗ୍ୟ ପ୍ରାର୍ଥୀ ଭାବେ ବିଚାର କରୁଛି ଦଳ।
ଭାରତୀୟ ଜନତା ପାର୍ଟି ଯଦି ମୋତେ ପୁଣି ଥରେ ମୋର ଉପରେ ଯଦି ଆସ୍ଥା ରଖେ ଏବଂ ମୋତେ ପୁଣି ଯଦି ଦଳୀୟ ଟିକଟ ଯଦି ମିଳେ, ନିଶ୍ଚିତ ଭାବରେ ମୁଁ ଲଢ଼ିବି ଆଉ ପୁରା ଫୁଲ୍ ତାକତରେ ଲଢ଼ିବି। ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ବିଜେପୁର ନିର୍ବାଚନ ମଣ୍ଡଳୀରେ ଗାଇସିଲେଟ୍ ବ୍ଲକ ଗାଇସିଲେଟ୍ରେ ଆମ ଗାଁ ଅଛି, ଜମି ଅଛି। ଅନେକ ଆନ୍ଦୋଳନ ସହ ମୁଁ ଜଡ଼ିତ ହୋଇକି ଅଛି। ମୋ ପାଖ ନିର୍ବାଚନ ମଣ୍ଡଳୀ ହୋଇଥିବା କାରଣରୁ ଏବଂ ଗାଁ ହୋଇଥିବା କାରଣରୁ ସେଇଥିପାଇଁ ଲୋକଙ୍କ ଭିତରେ ଚର୍ଚ୍ଚା ଉଠୁଛି। ଅନେକ ଶହ ଶହ ସଂଖ୍ୟାରେ ଫୋନ୍ କଲ୍ ମଧ୍ୟ ଆସୁଛି ମୋ ପାଖକୁ। କିନ୍ତୁ ମୁଁ ବିଜେପୁର ନିର୍ବାଚନ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ଦାବିଦାର ନୁହଁ।
ବିଜେପୁର ଉପନିର୍ବାଚନ ଲଢ଼େଇରେ କଂଗ୍ରେସରୁ କିଏ? 2018 ବାଇ ଇଲେକ୍ସନ ବେଳେ ପ୍ରାର୍ଥୀ ହୋଇଥିବା ପ୍ରଣୟ ସାହୁ ଦଳ ଛାଡ଼ିଦେବା ପରେ ଏବେ ରେସ୍ରେ ସବୁଠୁ ଆଗରେ ଅଛନ୍ତି ରିପୁନାଥ ସେଠ। କାରଣ ଗତ ବିଧାନସଭା ନିର୍ବାଚନରେ ଖୋଦ୍ ମୁଖ୍ୟମନ୍ତ୍ରୀ ଲଢ଼ିଥିବା ସତ୍ତ୍ୱେ ରିପୁନାଥ ପାଇଥିଲେ 14,000ରୁ ଅଧିକ ଭୋଟ। ତେଣୁ ସେ ଆଉଥରେ ପ୍ରାର୍ଥୀ ହେଉଛନ୍ତି ନା କଂଗ୍ରେସ ଆଉ କାହାକୁ ଯୋଦ୍ଧା କରୁଛି, ତାକୁ ନେଇ ଚର୍ଚ୍ଚା।
ଚାରିଥରର ମୁଖ୍ୟମନ୍ତ୍ରୀ ସାଙ୍ଗେ ଯେନ୍ ହିସାବରେ ଭିଡ଼ବାର କଥା, ମୁଇଁ ମୋର ଆଡ଼ୁ ପ୍ରୟାସ କରିଛେ। ମୁଇଁ ଆଶା ବି କର୍ମି ତାମାନେ ଇ ବାଇ ଇଲେକ୍ସନରେ ବି ଦଳ ନିଶ୍ଚିତ ଭାବରେ ମୋର ପ୍ରାର୍ଥୀତ୍ୱକେ ବିଚାର କରବା।
ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଚୀନରେ କୁଖ୍ୟାତ ଟିଆନାନମେନ୍ ସ୍କୋୟାର ଗଣହତ୍ୟା ଘଟଣାକୁ 30 ବର୍ଷ ପୂରିଥିବା ବେଳେ ପୁଣି ଚର୍ଚ୍ଚାରେ ଟ୍ୟାଙ୍କମ୍ୟାନ୍ ଫଟୋ। ଗଣହତ୍ୟାକୁ ପ୍ରତିବାଦ କରି ଟ୍ୟାଙ୍କ ସାମ୍ନାରେ ଦମ୍ଭର ସହିତ ଠିଆ ହୋଇଥିବା ଏହି ବ୍ୟକ୍ତିଙ୍କର ପରିଚୟ ଏବେ ମଧ୍ୟ ରହସ୍ୟ ଘେରରେ। 1989 ମସିହା ଜୁନ୍ 4 ତାରିଖରେ ଚୀନର ରାଜଧାନୀ ବେଜିଂ ସହରର ଟିଆନାନମେନ୍ ଛକରେ ପିପୁଲ୍ସ ଲିବରେସନ୍ ଆର୍ମି ପକ୍ଷରୁ ଗଣତନ୍ତ୍ର ସପକ୍ଷରେ ସ୍ୱର ଉଠାଉଥିବା ଆନ୍ଦୋଳନକାରୀମାନଙ୍କୁ ଦମନ କରାଯାଇଥିଲା। ସେମାନଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇବା ସହିତ ଟ୍ୟାଙ୍କ ଚଢ଼ାଇ ଦିଆଯାଇଥିଲା। ଫଳରେ ପ୍ରାୟ 2600 ବିକ୍ଷୋଭକାରୀଙ୍କ ମୃତ୍ୟୁ ଘଟିଥିବାର କୁହାଯାଉଥିଲେ ମଧ୍ୟ ପ୍ରକୃତ ମୃତ୍ୟୁ ସଂଖ୍ୟା ଏବେ ମଧ୍ୟ ଅସ୍ପଷ୍ଟ ଅଛି। ଆଜି ଏହି ଗଣହତ୍ୟାକୁ 30 ବର୍ଷ ପୂରିଥିବା ବେଳେ ଗଣହତ୍ୟା ସମ୍ପର୍କିତ ଘଟଣାର ପ୍ରସାରଣ ଏବଂ ଆଲୋଚନା ଉପରେ ଚୀନ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ତେବେ ଏହି ଚର୍ଚ୍ଚିତ ଟ୍ୟାଙ୍କମ୍ୟାନ୍ ଫଟୋ ଘଟଣାର ପରଦିନ ଅର୍ଥାତ୍ ଜୁନ୍ 5 ତାରିଖରେ ଉଠିଥିଲା। ଏବେ ଖେଳ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଟକ୍କର ଦେବ ବିରାଟ ଆଣ୍ଡ କୋ। ସାଉଥମ୍ପଟନରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଉଭୟ ଦଳ ଏଥିରେ ବିଜୟୀ ହେବାକୁ ଆପ୍ରାଣ ଉଦ୍ୟମ କରିବେ। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ରହିଥିବା ବେଳେ 2015 ବିଶ୍ୱକପ୍ ପରଠାରୁ ଟିମ୍ ଇଣ୍ଡିଆ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଆସୁଛି। ଗତ 2 ବର୍ଷ ମଧ୍ୟରେ 13ଟି ସିରିଜ୍ରୁ 10ଟିରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ତେବେ ଚଳିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଭଲ ଆରମ୍ଭ କରିନାହିଁ। ଖେଳାଳିଙ୍କ ଆହତ ସମସ୍ୟା ଯୋଗୁଁ ଅଡ଼ୁଆରେ ପଡ଼ିଥିବା ଏହି ଦଳ 2ଟି ମ୍ୟାଚ୍ରେ ପରାଜିତ ହୋଇଛି। ଆହତ ସମସ୍ୟା ଯୋଗୁଁ ଦକ୍ଷିଣ ଆଫ୍ରିକା ଦଳର ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ବି ବାଦ୍ ପଡ଼ିଛନ୍ତି। ଭାରତ ବିପକ୍ଷ ମ୍ୟାଚ୍ ଜିତି ବିଶ୍ୱକପ୍ ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ସାଉଥ ଆଫ୍ରିକା। ଆଇସିସି ଦିନିକିଆ ମାନ୍ୟତାର ଦ୍ୱିତୀୟ ସ୍ଥାନରେ ଥିବା ଭାରତ ଏବଂ ତୃତୀୟ ସ୍ଥାନ ମଧ୍ୟରେ ରହିଥିବା ଦକ୍ଷିଣ ଆଫ୍ରିକା ମଧ୍ୟରେ ଆସନ୍ତାକାଲି ବିଗ୍ ଫାଇଟ୍ ହେବ।